ହିମାଚଳ ପ୍ରଦେଶର କିନ୍ନୌରରେ ଛାତି ଥରେଇ ଦେବା ଭଳି ଦୃଶ୍ୟ ହେଲା। ଭୂସ୍ଖଳନ, ଖସିଲା ବସ୍, କାର୍। ଭୂସ୍ଖଳନରେ ଗୋଟିଏ ବସ୍ ଏବଂ ଦୁଇଟି କାର୍ ପୋତି ହୋଇଯାଇଛି। ଏଥିରେ 50ରୁ ଅଧିକ ଲୋକ ପୋତି ହୋଇଯାଇଛନ୍ତି ବୋଲି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ କହିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ସେନା ଏବଂ ଏନ୍ଡିଆର୍ଏଫ୍କୁ ଡକାଯାଇଛି। ହିମାଚଳ ପ୍ରଦେଶର କିନ୍ନୌରରେ ଜାତୀୟ ରାଜପଥ ଉପରେ ହିଁ ଏଭଳି ଏକ ଅଭାବନୀୟ ଘଟଣା ଆଜି ଘଟିଯାଇଛି। ଜାତୀୟ ରାଜପଥରେ ଗାଡ଼ି ସବୁ ଯାଉଥିବା ବେଳେ ହଠାତ୍ ପାହାଡ଼ରୁ ବଡ଼ ବଡ଼ ମାଟି ଅତଡ଼ା ଏବଂ ପଥର ଖଣ୍ଡ ଖସି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେଉଁ ବସ୍ଟି ପୋତି ହୋଇଯାଇଛି ତାହା ହିମାଚଳ ପ୍ରଦେଶର ଗୋଲୱେଜର ଏବଂ ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ଏବେ ବି ପାହାଡ଼ ଉପରୁ ପଥର ଖଣ୍ଡ ଖସୁଥିବାର ଦେଖିବାକୁ ମିଳୁଛି। ଏ ଚିତ୍ର ମଧ୍ୟ ବର୍ତ୍ତମାନ ଆସୁଛି ଏବଂ ଏଥିଯୋଗୁଁ ଉଦ୍ଧାର କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ଯେଉଁ ରାସ୍ତାରେ ଗାଡ଼ି ଯାଉଥିଲା ତାହା ପାହାଡ଼ର ଠିକ୍ କଡ଼ରେ ଏବଂ ଯେମିତି ଘାଟି ରାସ୍ତା ହୋଇଥାଏ, ଇଏ ମଧ୍ୟ ଠିକ୍ ସେଇଭଳି ଭାବରେ ଘାଟି ରାସ୍ତା। ଆପଣ ଭିଜୁଆଲ ଜରିଆରେ ନିଶ୍ଚିତ ସ୍ପଷ୍ଟ ଦେଖିପାରୁଥିବେ। ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର କହିଛନ୍ତି, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଯେଉଁଭଳି ଭାବରେ ସୂଚନା ମିଳୁଛି ବର୍ତ୍ତମାନ ଅଛି ମଝିରେ ମଝିରେ ଯେଉଁଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି ବା ପଥର ଖଣ୍ଡ ଖସୁଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟ ଟିକେ ବାଧାପ୍ରାପ୍ତ ହେଉଛି।
अधिकारियों को उसी वक्त ही कह दिया, संदेश दे दिया है कि जो बेस्ट पॉसिबल जो है रेस्क्यू ऑपरेशन के लिए वहाँ पर किया जा सकता है वो किया जाए। पुलिस के अधिकारियों को, स्थानीय प्रशासन को ये आदेश दे दिए गए हैं ताकि वो तुरंत जो है वो कार्रवाई। एनडीआरएफ की टीम को भी अलर्ट पे रख दिया गया है और जैसे ही हमको थोड़ी और जानकारी, डिटेल इन्फॉर्मेशन मिलती है तो तुरंत जो है आगामी इस प्रकार से रेस्क्यू ऑपरेशन को अंजाम दिया जाए।
ଶବନମ ମାଧୁରୀ ଆମ ଦିଲ୍ଲୀ ପ୍ରତିନିଧି ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି। ଏବଂ ଶବନମ, ଯାହା ବର୍ତ୍ତମାନ ସୂଚନା ଆସୁଛି ଏବଂ ଯଦି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ କଥା ଶୁଣିବା ଯେ 40 ବର୍ତ୍ତମାନ ବି ନିଖୋଜ, କାରଣ ଇଏ 40 ଜଣ ଯାତ୍ରୀ ବସ୍ରେ ଥିଲେ ଏବଂ ଯେଉଁ ବସ୍ଟି ପଥର ଖଣ୍ଡ ତଳେ ଚାପେଇକି ରହିଛି। କିଛି ବର୍ତ୍ତମାନର ତାଜା ସୂଚନା ଆସି ପହଞ୍ଚିଲାଣି? ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଯାହା ସୂଚନା ମିଳୁଛି ପଥର ଖଣ୍ଡ ଅଛି ଯେହେତୁ ଉପରୁ ଖସୁଛି, ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଅତି ଦୁଃଖଦ ଘଟଣା ଘଟିଯାଇଛି। 1:30 ବେଳେ ଏଇ ଘଟଣାଟି ଘଟିଥିଲା ଏବଂ ଏବେ ମଧ୍ୟ ଏନଡିଆରଏଫ ର 25ଟି ପ୍ଲାଟୁନ ଫୋର୍ସ ସେଠାରେ ମୁତୟନ ଅଛି। ଆଇଟିବିପି ପୋଲିସ ନିଜର ଉଦ୍ଧାର କାର୍ଯ୍ୟ କରୁଛନ୍ତି। କିନ୍ତୁ ଯୋଉଭଳି ଆପଣ କହୁଥିଲେ ଯେ ଏବେ ମଧ୍ୟ ସେଠାରେ ଯଦି ଆମେ ଭିଜୁଆଲ ଦେଖିବା ତାହେଲେ ପଥର ଖଣ୍ଡ ଖସୁଛି। ତ ଯେହେତୁ ଲ୍ୟାଣ୍ଡସ୍ଲାଇଡ ହେଇଛି, ପଥର ଏବେ ବି ଖସୁଛି, ତ ସେଥିପାଇଁ ଉଦ୍ଧାର କାର୍ଯ୍ୟ କରିବାରେ ବାଧା ଉପୁଜୁଛି। ଏବଂ ଦେଖନ୍ତୁ, କନ୍ନୌରରୁ ଏଟା ସିମଲା ଆଡକୁ ଯାଉଥିଲା ବସଟି ଏବଂ ଯୋଉ ଏନ୍ଏଚ ଉପରେ ଯାଉଥିଲା, ଏନ୍ଏଚ ତଳେ ହିଁ ସତଲୁଜ ନଦୀ ପ୍ରବାହିତ ହଉଛି। ତ ଏହା ମଧ୍ୟ କୁହାଯାଉଛି ଯୋଉ ଗୋଟେ ଦିଟା ଗାଡି ରହିଛି, କିଛି ଗାଡି ସତଲୁଜ ନଦୀରେ ମଧ୍ୟ ପଡିଯାଇଛି ଏବଂ ଅନେକ ଗୁଡିଏ ଲୋକ 25ରୁ 30 ରୁ ଅଧିକ ଲୋକମାନେ ପାଖାପାଖି ଫସି ରହିଛନ୍ତି ଏବଂ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରାଯାଇଥିଲା, ସେମାନେ ମଧ୍ୟ ସେଠାରେ ଫସି ରହିଛନ୍ତି ବୋଲି କୁହାଯାଉଛି। କିନ୍ତୁ ଡ୍ରାଇଭରକୁ ବାହାର କରିଦିଆଯାଇଛି ଏବଂ ଯାହା ବର୍ତ୍ତମାନର ସୂଚନା ଆସି ପହଞ୍ଚୁଛି ଯେ କେବଳ ଜଣେ ଲୋକଙ୍କର କନଫର୍ମ ଡେଥ୍ ବୋଲି ଜଣା ପଡୁଛି ଏବଂ ବାକି ଲୋକ ବସ୍ ଅଛନ୍ତି, ସେମାନଙ୍କର ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଦେଖନ୍ତୁ, ଯେହେତୁ ଲ୍ୟାଣ୍ଡସ୍ଲାଇଡ ହଉଛି, ବର୍ଷା ହଉଛି ହିମାଚଳ ପ୍ରଦେଶରେ ଏବଂ ସେ ସମୟରେ ହିମାଚଳ ପ୍ରଦେଶ ପାଇଁ ବାରମ୍ବାର ଏଭଳି ଘଟଣା ଆସୁଛି ଯେ କୋଉଠି ଲ୍ୟାଣ୍ଡସ୍ଲାଇଡ ଘଟୁଛି, କୋଉଠି ବର୍ଷା ଯୋଗୁଁ ମାଟି ଅତଡା ଖସି ଯାଉଛି। ତେଣୁକରି ନିଶ୍ଚିତ ଭାବେ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ସେଠାରେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସିଏମ ଏହା ଉପରେ ସିଧାସଳଖ ନଜର ରଖୁଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ସିଏମଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯାହା ସମ୍ଭବ ସାହାଯ୍ୟ ଦରକାର ତାହା କେନ୍ଦ୍ର ତରଫରୁ ଯୋଗାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଏବଂ ଏବେ ମଧ୍ୟ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଯେହେତୁ ଏନ୍ଏଚ ର ରାସ୍ତା ଅତି ସଂକ୍ରା ରାସ୍ତା ରହିଛି, ସେଇ ରାସ୍ତାରୁ ଉଦ୍ଧାର କରିବା ପାଇଁ ମଧ୍ୟ ଅତ୍ୟଧିକ ବାଧା ଦେଖାଯାଉଛି, କାରଣ ସେଠାରୁ ପଥର ଗୁଡିକ ଖସୁଛି। ଏବେ ମଧ୍ୟ ପଥର ଛୋଟ ଛୋଟ ଖସୁଛି। ତେଣୁକରି ଆଇଟିବିପି ଏନଡିଆରଏଫ ର ଯବାନ ଏବେ ମଧ୍ୟ ସେଠାରେ ଅଛନ୍ତି। ଖୋଦ୍ ଏସପି ମଧ୍ୟ ସେଠାକାର ଯାଇକି ପହଞ୍ଚିଛନ୍ତି ଏବଂ ସମସ୍ତ କାର୍ଯ୍ୟର ତଦାରଖ କରାଯାଉଛି। 2 ଘଣ୍ଟାରୁ ଅଧିକ ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀଙ୍କୁ ବାହାର କରାଯାଇ ନାହିଁ ଏବଂ ସିଆରପିଏଫ ର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯୋଉ ଯାତ୍ରୀମାନେ ବସ୍ ଭିତରେ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରାଯାଇ ପାରୁଛି ଫୋନ ମାଧ୍ୟମରେ ଏବଂ ଜଣଙ୍କୁ ଉଦ୍ଧାର କରାଯାଇଛି। ତ ନିଶ୍ଚିତ ଭାବେ ଆଗକୁ ଅପେକ୍ଷା ରହିବ ଯେ କେତେ ସମୟ ଲାଗୁଛି ପୁରା ମଲୱା ସଫା କରିକି ସେମାନଙ୍କୁ ସେଠୁ ବାହାର କରିବା ପାଇଁ, କାରଣ ଦୁଇ ପଟେ ମଧ୍ୟ ଟ୍ରାଫିକ ଜାମ୍ ହେଇଯାଇଛି। ଏଭଳି ସମୟରେ ନିଶ୍ଚିତ ଭାବେ ଅଧିକ ଅସୁବିଧାର ସମ୍ମୁଖୀନ ହଉଛନ୍ତି ସେଠାରେ ଥିବା ଉଦ୍ଧାରକାରୀ ଟିମ୍।
ବିଲକୁଲ ଶବନମ, ଆପଣ ଯେଭଳି ଭାବରେ ବିସ୍ତୃତ ସୂଚନା ଦଉଛନ୍ତି, ଗୋଟିଏ ଆଶ୍ୱସ୍ତ କଲା ଭଳିଆ ସୂଚନା ଶବନମ ଠାରୁ ଯାହା ମିଳିଲା ଯେ ବର୍ତ୍ତମାନ ବି ବସ୍ ଭିତରେ ଯେଉଁମାନେ ଚାପି ହେଇକି ରହିଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କିଛି ଲୋକଙ୍କ ସହିତ କରାଯାଉଛି, ଅର୍ଥାତ୍ କିଛି ତ ଅଛନ୍ତି କଥା କହିଲା ଭଳିଆ। ତେଣୁ ବହୁତ ଅଧିକ ସାଂଘାତିକ ଚିତ୍ର ହୁଏତ ଆମେ ପାଇବାନି। ଇଏ ଗୋଟେ ଆଶ୍ୱସ୍ତିକର ଚିତ୍ର। କିଛି ଯେମିତି କନଫର୍ମ ଡେଥ୍ ବା ଜଣଙ୍କର ମୃତ୍ୟୁ ହୋଇଥିବାର ପୁଷ୍ଟି କରାଯାଉଛି, କିନ୍ତୁ 40ରୁ ଅଧିକ ଯେଉଁ ନିଖୋଜ ଥିଲେ ତାଙ୍କ ଭିତରୁ ଅନେକ ସୁସ୍ଥ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ଯଥାଶୀଘ୍ର ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, ଏକୁ ନେଇକି ITBP ଏବଂ NDRF team ମଧ୍ୟ ଲାଗିଛନ୍ତି। କିନ୍ତୁ ପ୍ରକୃତି ନିଶ୍ଚିତ ଭାବରେ ସାଥି ଦେଉନି, କାହିଁକିନା ୟାଙ୍କୁ ସାହାଯ୍ୟ କରୁନି, ସହଯୋଗ କରୁନି, ଇଏ ମଧ୍ୟ କୁହାଯାଇପାରିବ। ଏବଂ ଯେତେବେଳେ ଆମେ ଲଗାତାର ଧରିକି ଏଭଳି ଭୂସ୍ଖଳନର ଚିତ୍ର ଦେଖିପାରୁଛୁ ଏ ପାହାଡ଼ିଆ ଅଞ୍ଚଳରେ, ଏବଂ କିଛି ପ୍ରତିକ୍ରିୟା ମଧ୍ୟ ମିଳୁଛି ଆମର ସେଠିକାରୁ, ଟିକେ ଦେଖିନେବା କ'ଣ କହୁଛନ୍ତି।
जो स्थिति है वो बहुत नाजुक है सर। इस टाइम ऊपर से कंटिन्यू लैंडस्लाइड हो रहा है और वो जो वहाँ पे लोग हैं वो बिल्कुल मलबे के सहारे, डांग के सहारे और उनकी तरफ मलबा बढ़ते जा रहा है और डांग के सहारे छुपते जा रहे हैं। ऊपर से कंटिन्यू लैंडस्लाइड हो रहा है।
पत्थरों का तो आना अभी जारी है। जैसे ही भी पत्थर थोड़ा सा रुक जाता है, हमने अभी एक क्रेन और मंगवाया है दो, और सर्च लाइटें वगैरह मंगवाया है। जैसे ही हमारी क्रेन आती है, जैसे ही ऊपर से पत्थर आना रुक जाता है, तो हम पहले रास्ता थोड़ा सा ट्रेस करने के लिए भेजेंगे और उसके बाद हमारी जो NDRF और ITBP के जवान जितने भी यहाँ पर फोर्सेस आए हुए हैं, सारा काम करके हम रेस्क्यू ऑपरेशन करके जल्दी से जल्दी जो है अपना कार्य को पूरा करेंगे।